ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ଖବର ଉପରେ। ବିଶ୍ୱାସ ଯୁବକ ସଂଘ ତରଫରୁ ରକ୍ତଦାନ ଶିବିର। କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ଜୋଜାଙ୍ଗ ପଞ୍ଚାୟତ ଜୋରିବାର ଗ୍ରାମରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ବିଶ୍ୱାସ ଯୁବ ସଂଘର ସଭାପତି ସୁବୁ ଶର୍ମା ଓ କର୍ମକର୍ତ୍ତା ମଜନ ବାରିକ, ବିନୋଦ କାରୁଆ, ସଦାନନ୍ଦ ସର୍ଦ୍ଦାର, ବିକାଶ ବାରିକ ଏବଂ ମନୀଷ ଶର୍ମାଙ୍କ ମିଳିତ ଉଦ୍ୟମରେ ପ୍ରାୟ 21 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରି କେଉଁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଏହି କାର୍ଯ୍ୟକ୍ରମରେ ଯୁବ ସମାଜସେବୀ ସଞ୍ଜୟ ବାରିକ, ଜେଏସ୍ଡବ୍ଲ୍ୟୁର ସିଏସ୍ଆର୍ ସବଲ ଝା, ଓଏମସି ମ୍ୟାନେଜର ସମୀର ମହାନ୍ତି ଓ ଯୋଡ଼ା ଟ୍ରକ୍ ଆସୋସିଏସନ ସମ୍ପାଦକ ସୁଶାନ୍ତ ବାରିକ ପ୍ରମୁଖ ସହଯୋଗର ହାତ ବଢ଼ାଇଥିଲେ। ବିଶ୍ୱାସ ଯୁବକ ସଂଘ ଏପରି ମହତ୍ କାର୍ଯ୍ୟ କରୁଥିବାରୁ ବୁଦ୍ଧିଜୀବୀ ମହଲରେ ଖୁବ୍ ପ୍ରଶଂସା କରାଯାଇଛି।
Sabal Jha, Senior Manager, JSW Jajang.
जो आज ब्लड कैंप कर रहे हैं, कैसा लग रहा है?
बहुत अच्छा लग रहा है कि हमें इस कंपनी को इस लायक समझे कि आप सपोर्ट करिए, ये बहुत बड़ी बात है। तो हम लोगों को बहुत अच्छा लगा कि हमें इस लायक समझे कि कंपनी यहाँ सपोर्ट करे। तो कंपनी के तरफ से बहुत बहुत धन्यवाद अब विश्वास युवक संघ को, जो हम लोगों को इस लायक समझे।
ଶର୍ମା, ବିଶ୍ୱାସ ଯୁବକ ସଂଘ।
ଏଠି କ'ଣ କାର୍ଯ୍ୟକ୍ରମ କ'ଣ ଚାଲିଛି?
ଆମର ଆଜିଠୁ ନୁହେଁ, 2012 ମସିହାରୁ ଚାଲିଛି ଏ ଯେ କାର୍ଯ୍ୟକ୍ରମ। ଯାହା ହଉ, ବହୁତ ଖୁସିର କଥା କି ଆମର ଗୋଟେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଅଛି, ଓଏମସି କମ୍ପାନୀ ଅଛି, ବହୁତ ଦିନ ପରେ ଆମକୁ ସାହାଯ୍ୟର ହାତ ବଢ଼େଇଛନ୍ତି। ପ୍ଲସ୍ ଆଉ ଗୋଟେ କଥା ହେଲା, ଆମର ବିଡିସି କମ୍ପାନୀ ଯେଉଁ ସଞ୍ଜୟ ଭାଇ, ସେମାନେ ବି ଆମକୁ ବହୁତ ସାହାଯ୍ୟର ହାତ ବଢ଼େଇକି ଏ ପ୍ରୋଗ୍ରାମଟାକୁ ଅନୁଷ୍ଠିତ କରିଛନ୍ତି।
କ'ଣ ପ୍ରୋଗ୍ରାମ କ'ଣ?
ସେଟା ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଆମେ ଆମ ଓଡ଼ିଶା ସହିତ ମିଶିକି କରୁ।
ଆଉ କେତେ ୟୁନିଟ୍ ଆପଣ ଟାର୍ଗେଟ୍ କରୁଛନ୍ତି?
ୟୁନିଟ୍ ତ ଆଜ୍ଞା 100 150 ବି ହୁଏ, କିନ୍ତୁ କରୋନା ଟାଇମ୍ଟା ଦେଖାଯାଉ କ'ଣ ହେଉଛି, ବହୁତ ଲେଟ୍ରେ ବି ପ୍ରୋଗ୍ରାମ୍ ହେଉଛି।
ପ୍ରତିବର୍ଷ ଅଗଷ୍ଟ ମାସରେ ହିଁ ଏ କାର୍ଯ୍ୟକ୍ରମ କରାଯାଏ, କାହିଁକି?
ଅଗଷ୍ଟ ମାସଟା ସ୍ପେଶାଲ ମନ୍ଥ ଅଫ୍ ମି, ମାନେ କ'ଣ କହିବି ଆଉ, ସେଟା ଗୋଟେ ଆମର ଇଏ ରହିଛି କି ଅଗଷ୍ଟ ମାସରେ ହିଁ ଆମେ କରୁ।
କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ପ୍ରତିନିଧି ସିଙ୍ଗରାୟ ଚାମ୍ପିଆଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.